ସମସ୍ତଙ୍କୁ ଏ କ୍ଲାସ୍ରେ ସ୍ୱାଗତ। ଏ କ୍ଲାସ୍ରେ ଇଣ୍ଡିଆ ଡ୍ୟାମ୍ ରିଲେଟେଡ୍ ଆଉ ଇଣ୍ଡିଆ ରିଜର୍ଭ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ପାଖାପାଖି 90+ କ୍ୱେଶ୍ଚନ୍ ଏଠି ଆମେ କଭର୍ କରିଛେ। ଆଉ ଆପଣଙ୍କୁ ଏଥିରେ ଗୋଟେ ମାର୍କ କନଫର୍ମ ଦେଖିବାକୁ ମିଳିବ, ସେଥିପାଇଁ ଟିକେ ସମୟ ଦେଇକି ୟାକୁ ନିଶ୍ଚିତ ଦେଖିବେ। ଓକେ, ଆଉ ୟାର PDF ପାଇଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ନହେଲେ ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମରେ ଡିଜିଟାଲ ଓଡ଼ିଶା କ୍ଲାସ୍, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। ଆଉ ଆପଣ ହେଲେ digitalodisha.orgକୁ ମଧ୍ୟ ଭିଜିଟ୍ କରିପାରିବେ PDF ପାଇଁ। କ୍ୱେଶ୍ଚନ୍ ଦିଆଯାଇଛି ପ୍ରଥମ question, which state is the Nizam Sagar Dam located in? Nizam Sagar dam କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଅପସନ୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା। ଓକେ, ନିଜାମ ସାଗର ଡ୍ୟାମ୍ ଯେଉଁଟାକି ସବୁଠୁ ପୁରୁଣା ଡ୍ୟାମ୍, ଆଉ ଏଇଟା ପାଖାପାଖି ହାଇଦ୍ରାବାଦ ଠାରୁ 145 କିଲୋମିଟର, ଯଦି ହାଇଦ୍ରାବାଦରୁ ଆଗକୁ ଯିବେ ତାହେଲେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is associated with the Somasila Dam in India? ଭାରତର ସୋମଶିଲା ଡ୍ୟାମ୍ ସହିତ କେଉଁ ନଦୀ ସମ୍ପୃକ୍ତ ଅଟେ? ଆଉ ଗୋଦାବରୀ ନଦୀ ତ ଭୁଲ ହେବ, ମାହି ନଦୀ ଭୁଲ ହେବ, ଏହାକୁ ପେନାର ରିଭର କୁହାଯାଉଛି, ପେନାର ନଦୀ, ଆଉ ଯେଉଁଟାକି ଏଇ ସୋମଶିଲା ଡ୍ୟାମ୍ ତା ସହିତ ସମ୍ବନ୍ଧିତ ରହିଛି। ଆଉ ଏଇଟା କେଉଁଠି ଅଛି? Nellore district, Nellore district of Andhra Pradesh. Next question ଅଛି, the Srisailam Dam is situated in which Indian state? Srisailam dam ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଇଏ ବି ସେ ଆନ୍ଧ୍ରପ୍ରଦେଶରେ ହିଁ ଅଛି। ଓକେ, ଆଉ ଶ୍ରୀଶୈଲମ ଡ୍ୟାମ୍ ଯେଉଁଟାକି ତେଲେଙ୍ଗାନାର ପାଖରେ ରହୁଛି, ଏଇଟା କୃଷ୍ଣା ନଦୀ ଉପରେ ତିଆରି କରାଯାଇଛି, କୃଷ୍ଣା ନଦୀ। ଓକେ, ଆଉ ଏଟାକୁ second largest capacity working hydro electric station ବୋଲି କୁହାଯାଇଥାଏ ଆମ କଣ୍ଟ୍ରିର, ସେଟା ହେଉଛି ଆନ୍ଧ୍ରପ୍ରଦେଶରେ ରହିଛି ଶ୍ରୀଶୈଲମ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what river is the Singur Dam located in? Singur dam କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଆନ୍ସର୍ ହେଉଛି ମଞ୍ଜିରା ସାଗର, ମଞ୍ଜିରା ସାଗର ରିଭର ଯେଉଁଟାକି ରହିଛି, ଆମେ ଡି ଅପସନ୍କୁ ରାଇଟ୍ କରୁଛୁ। ଆଉ ଏଇଟା 1989 ମସିହାରେ ତିଆରି କରାଯାଇଥିଲା, ଯେଉଁଟାକି ତେଲେଙ୍ଗାନାରେ ରହିଛି। ଆନ୍ସର୍ ହେଉଛି ମଞ୍ଜିରା ରିଭର ଉପରେ ସିଙ୍ଗୁର ଡ୍ୟାମ୍ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the Ukai Dam is built on which river in India? ଯେଉଁ ଉକାଇ ଡ୍ୟାମ୍ ରହିଛି, ଭାରତର କେଉଁ ନଦୀ ଉପରେ ତିଆରି କରାଯାଇଛି? ମନେ ରଖିବେ, ଏଟା ହେଉଛି ତାପ୍ତି ନଦୀ ଉପରେ ତିଆରି କରାଯାଇଛି। ଓକେ, ଆଉ ୟାକୁ କୁହାଯାଇଥାଏ second largest reservoir in Gujarat after Sardar Sarovar. ୟାକୁ ବଲ୍ଲଭ ସାଗର ମଧ୍ୟ କୁହାଯାଇଥାଏ, ଯେଉଁଟାକି ଗୁଜରାଟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following dam is situated on the Beas river? ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାମ୍ ବ୍ୟାସ ନଦୀ ଉପରେ ତିଆରି କରାଯାଇଛି? ୟାକୁ ପୋଙ୍ଗ ଡ୍ୟାମ୍ କୁହାଯାଇଥାଏ। ଓକେ, ପୋଙ୍ଗ ଡ୍ୟାମ୍, ସେଥିପାଇଁ ଏଠି ଆମେ ଆନ୍ସର୍ କରୁଛୁ କ'ଣ, ଏ ଯେଉଁ ପାଣ୍ଡୋ ଡ୍ୟାମ୍ ବା ପୋଙ୍ଗ ଡ୍ୟାମ୍ ବୋଲି କୁହାଯାଇଥାଏ। ଆଉ ୟାକୁ ବ୍ୟାସ ଡ୍ୟାମ୍ ମଧ୍ୟ କୁହାଯାଇଥାଏ, ଏଟାକି ବ୍ୟାସ ନଦୀ ଉପରେ ତିଆରି କରାଯାଇଛି। ଆଉ ଏଇଟା ଅଛି କେଉଁଠି? ହିମାଚଳ ପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which Indian state is the Baglihar Dam located? Baglihar dam ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଅପସନ୍ ଆମେ ଯଦି ଏହାକୁ ଠିକ୍ କରିବା, ଏହାକୁ କୁହାଯାଇଥାଏ ଜାମ୍ମୁ କାଶ୍ମୀର। ବାଗଲିହାର ଡ୍ୟାମ୍ ଯେଉଁଟାକି ଜାମ୍ମୁ କାଶ୍ମୀର ଅବସ୍ଥିତ। ଆଉ ଏଇଟା ଗୋଟେ 143 ମିଟର ହାଇଟ୍ର ଡ୍ୟାମ୍ ଆଉ 363 ମିଟର ଲମ୍ବାର ଡ୍ୟାମ୍। ଓକେ, ଯେଉଁଟାକି ଜାମ୍ମୁ କାଶ୍ମୀର ଅବସ୍ଥିତ। ଆଉ ଏଇଟା କେଉଁ ନଦୀରେ ତିଆରି କରାଯାଇଛି? ଚେନାବ ନଦୀରେ ତିଆରି କରାଯାଇଛି, ଚେନାବ ରିଭର। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is associated with the Dhamkhar hydro electric dam? ଆଉଥରେ question, which river is associated with the Dhamkhar hydro electric dam? Yamuna, Godavari, Sindhu ଆଉ ମହାନଦୀ। ଆନ୍ସର୍ ଅପସନ୍ ଆମେ ସିନ୍ଧୁ ନଦୀ ଠିକ୍ କରୁଛୁ। ଆଉ ଏଇଟା ଗୋଟେ ପାୱାର ପ୍ରୋଜେକ୍ଟ ବେଷ୍ଟ ଯେଉଁଟାକି ଡ୍ୟାମ୍ କୁହାଯାଉଛି, ଆଉ ଏଇଟା ରହିଛି ସିନ୍ଧୁ ନଦୀ ଉପରେ, ସିନ୍ଧୁ ନଦୀ। ଆଉ ଜାମ୍ମୁ କାଶ୍ମୀରରେ ଇଏ ବି ଅବସ୍ଥିତ। ପାଖାପାଖି 45 ମେଗାୱାଟ୍ର ଇଏ ଇଲେକ୍ଟ୍ରିକ୍ ଜେନେରେଟ୍ କରିଥାଏ। Next question, the Malampuzha Dam is located in which Indian state? Malampuzha dam ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଛି କେରଳରେ। ଏଟା ଲାର୍ଜେଷ୍ଟ ରିଜର୍ଭିୟର କୁହାଯାଇଥାଏ କେରଳର, ଯାହାକି ପଲକଡ଼ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which dam is situated on the Walayar ନଦୀ? ୱାଲିଆର ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ଆଲମାଟି, ତାପରେ ମାଲଝୁମ୍ପା, ତାପରେ ବାର୍ଗି ଡ୍ୟାମ୍, ତାପରେ ୱାଲିଆର ଡ୍ୟାମ୍। ଅବଶ୍ୟ ଆମେ ୱାଲିଆର ଡ୍ୟାମ୍ ହିଁ କୁହାଯିବ। ୱାଲିଆର ନଦୀ ଉପରେ ୱାଲିଆର ଡ୍ୟାମ୍ ତିଆରି କରାଯାଇଛି। ଆଉ ଏଇଟା ରହିଛି କେରଳରେ ରହିଛି। ଆଉ ଏଇ ଯେଉଁ ନଦୀ ରହୁଛି ନା, ଏଇ ଯେଉଁ ୱାଲିଆର ନଦୀ ରହୁଛି, କାହାର ଶାଖା ନଦୀ କହିଲେ ଇଏ ହେଉଛି କଲପତି ପୂଜା ନଦୀର ଶାଖା ନଦୀ। ଏହାକୁ 1964 ମସିହାରେ ଏଇ ଡ୍ୟାମ୍କୁ ଶେଷ କରାଯାଇଥିଲା। ଆଉ ଏଇଟା ଇରିଗେସନ୍ ପାଇଁ ବହୁତ ଫେମସ୍ ଏଇ ନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Maithon Dam is located in which Indian state? Maithon dam ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏଟା ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ମାଇଥନ୍ ଡ୍ୟାମ୍ ଭାରତର ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଆଉ ଯଦି ଧନବାଦ ଠାରୁ ଯଦି 48 କିଲୋମିଟର ଆପଣ ଯାଉଛନ୍ତି, ତାହେଲେ ଏହି ଯେଉଁ ଡ୍ୟାମ୍କୁ ଆପଣ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, what river is associate with the Tungabhadra Dam? Tungabhadra dam ସହିତ କେଉଁ ନଦୀ ଜଡ଼ିତ? କୃଷ୍ଣା, ତୁଙ୍ଗଭଦ୍ରା, ଗଙ୍ଗା ଆଉ ପେରିୟାର। ଅବଭିୟସଲି ଆମେ ଆନ୍ସର୍ କ'ଣ କରିବା? ୟାକୁ ତୁଙ୍ଗଭଦ୍ରା ନଦୀ କହିବା। ଆଉ ତୁଙ୍ଗଭଦ୍ରା ଡ୍ୟାମ୍କୁ, ଯାହାକୁ ପମ୍ପା ସାଗର ବି କୁହାଯାଇଥାଏ, ପମ୍ପା ସାଗର। ଆଉ ଏଇଟା ଭାରତର କର୍ଣ୍ଣାଟକ ଷ୍ଟେଟ୍ର ବିଜୟନଗର ଜିଲ୍ଲାରେ ଅବସ୍ଥିତ। ଆଉ ଏହା ତୁଙ୍ଗଭଦ୍ରା ନଦୀ ଉପରେ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which dam is built on the Periyar River? Periyar ନଦୀ ଉପରେ କେଉଁ ଡ୍ୟାମ୍ ତିଆରି କରାଯାଇଛି? ୟାକୁ ଇଡୁକି ଡ୍ୟାମ୍ କୁହାଯାଉଛି। ଓକେ, ଇଡୁକୁ ଡ୍ୟାମ୍ ଯେଉଁଟାକି ରହିଛି ପେରିୟାର ନଦୀ ଉପରେ। ଆଉ ଏଇଟା ରହିଛି ଗୋଟେ ଇଡୁକୁ ଡିଷ୍ଟ୍ରିକ୍ଟ ରହିଛି, ଇଡୁକି ଡିଷ୍ଟ୍ରିକ୍ଟ, କେରଳ। ଆଉ ଯଦି ଆପଣ ଯାଉଛନ୍ତି 150 କିଲୋମିଟର୍ସ କୋଚିରୁ ଆଗକୁ ଯିବେ, ତାହେଲେ ଆପଣଙ୍କୁ ଏଇ ଇଡୁକି ଡ୍ୟାମ୍ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Rajghat Dam is located on the border of which Indian two state? Rajghat dam ଭାରତର କେଉଁ ନଦୀ ବା କେଉଁ ଦୁଇଟା ରାଜ୍ୟର ସୀମାରେ ଅବସ୍ଥିତ? ଗୋଟେ ହେଉଛି ମଧ୍ୟପ୍ରଦେଶ ଆଉ ଗୋଟେ ହେଉଛି ଉତ୍ତରପ୍ରଦେଶ। ଓକେ, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର ସୀମାରେ ଏଇ ଯେଉଁ ରାଜଘାଟ ଡ୍ୟାମ୍ ତିଆରି କରାଯାଇଛି। ଆଉ ଏଇଟା ଗୋଟେ ଅନ୍ତରାଜ୍ୟ ଡ୍ୟାମ୍ ପ୍ରକଳ୍ପ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which Indian state can you find the Bhatsa Dam? Bhatsa dam କେଉଁଠି ଆପଣ ଦେଖିବାକୁ ମିଳିବ ଆପଣଙ୍କୁ? ଏଇଟା ହେଉଛି ମହାରାଷ୍ଟ୍ରରେ ଦେଖିବାକୁ ମିଳିବ। ମହାରାଷ୍ଟ୍ର ଯେଉଁ ସାହାପୁର ଅଛି ଜିଲ୍ଲା ମହାରାଷ୍ଟ୍ରର, ସେ ଜାଗାରେ ରହିଛି ଏଇ ଭାଟସା ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ପୂର୍ବରୁ ଯଦି ଆପଣଙ୍କୁ ଷ୍ଟାଟିକ୍ ଜିକେର ଫୁଲ୍ ଗାଇଡ଼ ଦରକାର, ଖାଲି MCQ ପାଖାପାଖି 5000, ତାହେଲେ ଆପଣମାନେ ଆମର ଯେଉଁ ଗାଇଡ଼ ତିଆରି କରାଯାଇଛି ତାକୁ ଆପଣ ନେଇପାରିବେ। ଆଉ ବହୁତ ପରିଶ୍ରମ କରିକି ତିଆରି କରାଯାଇଛି। ପ୍ରତିଟି କ୍ୱେଶ୍ଚନ୍ 150+ କ୍ୱେଶ୍ଚନ୍ ଆପଣଙ୍କ ଟପିକ୍ ମିଳିଯିବ। ଆଉ ଆପଣଙ୍କ 59ରେ ଏଇଟା ଆଭେଲ୍ ହେଇଯିବ। ଆପଣମାନେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ହେଲା, ସମସ୍ତେ ନେଇଯାଆନ୍ତୁ ୟାକୁ, ଘରେ ପ୍ରାକ୍ଟିସ୍ କରିବେ। ବହୁତ ସାରା ଟପିକ୍ ଦିଆଯାଇଛି, 150+ ଟପିକ୍ ଦିଆଯାଇଛି, କୌଣସି ବି ଟପିକ୍ ଛଡ଼ାଯାଇନାହିଁ। ଓକେ, ଠିକ୍ ଅଛି। ନହେଲେ odiaguide.inକୁ ଭିଜିଟ୍ କରିକି ମଧ୍ୟ ଏହାକୁ ଆପଣ ଏଭେଲ୍ କରିପାରିବେ। କ୍ୱେଶ୍ଚନ୍ ଅଛି, which river is associate with the Gandhi Sagar Dam? Gandhi Sagar dam ସହିତ କେଉଁ ନଦୀ ଜଡ଼ିତ? ଆଉ ଏହାର ସଠିକ୍ ଉତ୍ତର ହେଉଛି ଚମ୍ବଲ ନଦୀ, ଯେଉଁଟାକି ଗାନ୍ଧୀସାଗର ଡ୍ୟାମ୍ ଭାରତର ଚମ୍ବଲ ନଦୀ ଉପରେ ତିଆରି କରାଯାଇଛି। ଏହା ଏକ ପ୍ରମୁଖ ଡ୍ୟାମ୍। ଆଉ ଏଇ ଯେଉଁ ଡ୍ୟାମ୍ ରହିଛି, ଇଏ ମଧ୍ୟପ୍ରଦେଶର ମନ୍ଦସର ଆଉ ଯେଉଁଟାକି ନିମଚ ଜିଲ୍ଲାରେ ଅବସ୍ଥିତ ମଧ୍ୟପ୍ରଦେଶର। ନେକ୍ସଟ କ୍ୱେଶ୍ଚନ୍ ଅଛି, the Jolaput Dam is located on the border of which two Indian state? Jolaput dam ଯେଉଁ ରହିଛି, ଇଏ କେଉଁ ଦୁଇଟା ରାଜ୍ୟ ସୀମାରେ ଅବସ୍ଥିତ? ଗୋଟେ ହେଉଛି ଓଡ଼ିଶା ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is associate with the Indravati Dam in India? ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ ରହିଛି, ଏ କେଉଁ ନଦୀ ସହିତ ସମ୍ପର୍କିତ ଅଟେ? ଇଏ ହେଉଛି ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀ କୁହାଯାଉଛି, ଅପସନ୍ ଦେଇନି। ଇନ୍ଦ୍ରାବତୀ ନଦୀ ଯେଉଁଟାକି କଳାହାଣ୍ଡିରେ ଅଛି, କଳାହାଣ୍ଡି ଆଉ ନବରଙ୍ଗପୁର ବର୍ଡ଼ରରେ ରହିଛି। ଠିକ୍ ଅଛି। ଭବାନୀପାଟଣା ଯେଉଁ ସହର, ଭବାନୀପାଟଣା ସହର ରହିଛି, ଯଦି 90 କିଲୋମିଟର ଆଗକୁ ଯିବେ, ତାହେଲେ ଆପଣଙ୍କୁ ଇନ୍ଦ୍ରାବତୀ ଡ୍ୟାମ୍ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Tehri Dam is situated with which river in India? Tehri dam ଭାରତର କେଉଁ ନଦୀ ଉପରେ ଅବସ୍ଥିତ? ଆନ୍ସର୍ ଅପସନ୍ ହେଉଛି ଭାଗୀରଥୀ ନଦୀ। ଓକେ, ଭାରତର ଉତ୍ତରାଖଣ୍ଡର ଯେଉଁ ତେହେରି, ଏଇଟା ଭାଗୀରଥୀ ନଦୀ ଉପରେ ତିଆରି କରାଯାଇଛି। ଆଉ ଏଇଟା ମେନଲି ଉତ୍ତରାଖଣ୍ଡ ଅଛି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଅଛି, which state is the Dhauli Ganga Dam located in? Dhauli Ganga dam କେଉଁ ରାଜ୍ୟରେ ଅବସ୍ଥିତ? ଧଉଲି ଗଙ୍ଗା ମଧ୍ୟ ସେଇ ଉତ୍ତରାଖଣ୍ଡରେ ଅବସ୍ଥିତ। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଏଇଟା ହିମାଳୟର ଯେଉଁ ଇଣ୍ଡିଆ ରହିଛି, ତାପରେ ନେପାଳ ରହିଛି, ତାପରେ ଚୀନ ରହିଛି, ଆଉ ସେଇ ସୀମାରେ ରହିଛି ଏଇ ଧଉଲି ଗଙ୍ଗା ଡ୍ୟାମ୍, ଯାହାର ଉଚ୍ଚତା ପାଖାପାଖି 56 ମିଟର। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state is the Dantiwada Dam located? Dantiwada dam କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖନ୍ତୁ, ଦାନ୍ତିୱାଡ଼ା ଡ୍ୟାମ୍ ଯେଉଁ ରହିଛି, ଏ ରହିଛି ଗୁଜୁରାଟ ରାଜ୍ୟରେ। ଓକେ, ଆଉ ଏଟା ମେନଲି 1965 ମସିହାରେ ଏହାକୁ ତିଆରି କରାଯାଇଥିଲା। ମୁଖ୍ୟତଃ ଜଳସେଚନ ପାଇଁ ଆଉ ବନ୍ୟା, ମାନେ ବନ୍ୟା ନିୟନ୍ତ୍ରଣ ପାଇଁ ଏହାକୁ ତିଆରି କରାଯାଇଥିଲା। Which of the following dam is situated on the Manair River? ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାମ୍ ମାନେର ନଦୀ ଉପରେ ଅବସ୍ଥିତ? ଆନ୍ସର୍ ହେଉଛି ଲୋୟର ମନିଆର ଡ୍ୟାମ୍। ଓକେ, ଆଉ ଯାହାକୁ LMD ମଧ୍ୟ କୁହାଯାଇଥାଏ। ଆଉ ଏଟାକୁ 1974ରେ ଏଇ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଆଉ 1985ରେ ଏ କାର୍ଯ୍ୟ ଶେଷ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the Kadra Dam is located on which river of India? Kadra dam ଭାରତର କେଉଁ ନଦୀ ଉପରେ ଅବସ୍ଥିତ? ଏ ରହିଛି କାଳୀ ନଦୀ, କାଳୀ ନଦୀ ରିଭର। ଓକେ, କାନ୍ଦ୍ରା ଡ୍ୟାମ୍ ଭାରତର କର୍ଣ୍ଣାଟକ ରାଜ୍ୟରେ ରହିଛି। ଏଟା କନକ ମାନେ କନ୍ନଡ଼ ଜିଲ୍ଲାରେ ଅବସ୍ଥିତ। ଏଟା କାଲି ନାଡ଼ି ବା କାଳୀ ନଦୀ ଉପରେ ଏହାକୁ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which dam is built on the Sabarmati River? ଏହାକୁ ଆମେ କହୁଛୁ ଧାରୋଇ ଡ୍ୟାମ୍, ଯେଉଁଟାକି ସାବରମତୀ ନଦୀ ଉପରେ ତିଆରି କରାଯାଇଛି। In which Indian state can you find the Narayanpur Dam? ଆପଣ କେଉଁ ଭାରତୀୟ ରାଜ୍ୟରେ ନାରାୟଣପୁର ଡ୍ୟାମ୍ ଦେଖିପାରିବେ? ସେଟା ହେଉଛି କର୍ଣ୍ଣାଟକ। ଓକେ, ଆଉ ବାସାବ ସାଗର ଡ୍ୟାମ୍, ଯାହାକୁ ପୂର୍ବରୁ ନାରାୟଣ ଡ୍ୟାମ୍ ବୋଲି କୁହାଯାଉଥିଲା, ଏଇଟା ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଓକେ, ଆଉ ଏଇଟା କେଉଁ ନଦୀ ଉପରେ ତିଆରି କରାଯାଇଛି? କୃଷ୍ଣା ନଦୀ ଉପରେ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which river is associate with the Chandil Dam? କେଉଁ ନଦୀ ଚାନ୍ଦିଲ ଡ୍ୟାମ୍ ସହିତ ଜଡ଼ିତ ଅଟେ? ଆଉ ଆନ୍ସର୍ ହେଉଛି ସୁବର୍ଣ୍ଣରେଖା ନଦୀ। ସ୍ୱର୍ଣ୍ଣରେଖା ନଦୀ, ଯେଉଁଟାକି ଚାନ୍ଦିଲ ଡ୍ୟାମ୍ ଏଇ ନଦୀ ଉପରେ ତିଆରି କରାଯାଇଛି। ଆଉ ଏଇଟା ଝାଡ଼ଖଣ୍ଡରେ ଅବସ୍ଥିତ, ଝାଡ଼ଖଣ୍ଡ। ଆଉ ୟାକୁ ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଉଛି Chamera Dam is situated on which river of India? Chamera dam ଭାରତର କେଉଁ ନଦୀ ଉପରେ ଅବସ୍ଥିତ ହୋଇଛି? ଏଇଟା ହେଉଛି ଚେନାବ ନଦୀ। ବି ଅପସନ୍କୁ ଆମେ ରାଇଟ୍ କରିପାରିବା। ଆଉ ଚାମେରା ଡ୍ୟାମ୍ ଯେଉଁଟାକି ରବି ନଦୀକୁ ଅବରୋଧ କରିଥାଏ। ଓକେ, ଆଉ ଏଇଟା ହିମାଚଳ ପ୍ରଦେଶରେ ରହିଛି, ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଲପାହୁଜା ଡ୍ୟାମ୍ କେଉଁ ନଦୀ ସହ ଜଡ଼ିତ ଅଟେ? ଏଟା ହେଉଛି ମାଲପୁଝା ରିଭର। ଓକେ, ମାଲପୁଜା ନଦୀ, ଯେଉଁଟାକି କଲପତି ପୂଜା ନଦୀର ଏକ ଶାଖା ନଦୀ ଅଟେ ଆଉ ଭାରତୀୟ ରାଜ୍ୟ କେରଳରେ ଏଇଟା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ପଞ୍ଚାୟତ ବନ୍ଧ ରହିଛି, କେଉଁ ନଦୀ ଉପରେ ତିଆରି କରାଯାଇଛି? ପଞ୍ଚାୟତ ଡ୍ୟାମ୍, ଏହାକୁ ତିଆରି କରାଯାଇଛି ଦାମୋଦର ନଦୀ ଉପରେ। ଆଉ ଏଟାକୁ କୁହାଯାଉଛି ଯେଉଁ ପାଞ୍ଚଟା ବହୁ ଚାରିଟା ବହୁମୁଖୀ ଡ୍ୟାମ୍ ଅଛି, ସେଥିମଧ୍ୟରୁ ଏଟା ହେଉଛି ଚତୁର୍ଥତମ। ଆନ୍ସର୍ ଅପସନ୍ ଦାମୋଦର ନଦୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which Indian state can you find the Wilson Dam? ଆପଣ କେଉଁ ଭାରତୀୟ ରାଜ୍ୟରେ ୱିଲସମ୍ ଡ୍ୟାମ୍ ପାଇପାରିବେ? ସେଟା ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ର। ଓକେ, ଆଉ ୟାକୁ ବିଲସର ଡ୍ୟାମ୍ ମଧ୍ୟ କୁହାଯାଇଥାଏ। ତା ସହିତ ୟାକୁ ଭଣ୍ଡାରା ଦ୍ୱାରା ମଧ୍ୟ, ଭଣ୍ଡାରା ଦାରା ଡ୍ୟାମ୍ ମଧ୍ୟ କୁହାଯାଇଥାଏ। ଏଟା ହେଉଛି ଅହମ୍ମଦନଗର ଜିଲ୍ଲାରେ, ଅହମ୍ମଦନଗର। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is associate with the Tansa Dam? କେଉଁ ନଦୀ ତାନସା ଡ୍ୟାମ୍ ସହିତ ଜଡ଼ିତ ଅଟେ? ତାନସା ନଦୀ, ତାନସା ଡ୍ୟାମ୍ ତାନସା ନଦୀ ଉପରେ ହିଁ ତିଆରି କରାଯାଇଛି। ଆଉ ଏଟା ମେନଲି ମୁମ୍ବାଇ ସହରରେ ୟାକୁ ତିଆରି କରାଯାଇଛି ଆଉ ମୁମ୍ବାଇ ସହରକୁ ଇଏ ହିଁ ପାଣି ଯୋଗାଇଥାଏ। ଆଉ ଇଏ ଥାନେ ଜିଲ୍ଲାର ମହାରାଷ୍ଟ୍ରରେ ଏଟାକୁ ତିଆରି କରାଯାଇଛି, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, Radhanagar Dam is located in which Indian state? ଯେଉଁ ରାଧାନଗର ଡ୍ୟାମ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଆଉ କେରଲା। ୟାକୁ ମଧ୍ୟ ସେ ମହାରାଷ୍ଟ୍ରରେ ତିଆରି କରାଯାଇଛି ରାଧାନଗର ଡ୍ୟାମ୍। ଆଉ ଏଇଟା ଭଗବତୀ ନଦୀ ଉପରେ ତିଆରି କରାଯାଇଛି, ଭଗବତୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following dam is situated on the Koyna ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାମ୍ କୋଇନା ନଦୀ ଉପରେ ତିଆରି କରାଯାଇଛି? ଏଟା ହେଉଛି କୋଇନା ଡ୍ୟାମ୍। କୋଇନା ନଦୀ ଉପରେ କୋଇନା ଡ୍ୟାମ୍ ତିଆରି କରାଯାଇଛି। ଆଉ ଏଇଟା ମଧ୍ୟ ଗୋଟେ ଯେଉଁଟାକି ମହାରାଷ୍ଟ୍ରର ସବୁଠୁ ବଡ଼ ଡ୍ୟାମ୍ କୁହାଯାଉଛି କୋଇନା dam. In which state is the Govind Ballabh Pant Sagar Dam, Rihand Dam, located? Question ଦେଇଛି କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ ବା ରିହାନ୍ଦ ଡ୍ୟାମ୍ ଯାହାକୁ କୁହାଯାଉଛି, ଏ କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଛି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ। ଏହାକୁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ ବି କୁହାଯାଇଥାଏ। ଆଉ ଏଇଟା ହେଉଛି ଭାରତର ସବୁଠାରୁ ସର୍ବବୃହତ୍ କୃତ୍ରିମ ହ୍ରଦ ବୋଲି କୁହାଯାଇଥାଏ। ଆଉ ଏଇଟା ସୋନଭଦ୍ର ଜିଲ୍ଲାର ଯେଉଁ ରହିଛି, ସେଠି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, what river associate with the Govind Ballabh Pant Sagar Dam? ଏଇଟା ତ ମୁଁ କହିସାରିଛି ଆପଣଙ୍କୁ କେଉଁ ନଦୀ ହେବ। ଏହାକୁ ଆମେ କହୁଛୁ ରିହାଣ୍ଡ ନଦୀ ବୋଲି କୁହାଯାଉଛି। The Neyyar Dam is located in which Indian state? Neyyar dam ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଛି କେରଳରେ। ବି ଅପସନ୍କୁ ରାଇଟ୍ କରାଯାଉଛି। ନେୟାର ଡ୍ୟାମ୍ ହେଉଛି ଦକ୍ଷିଣ ଭାରତର କେରଳର ତିରୁବନନ୍ତପୁରମ ଜିଲ୍ଲାର ଏକ ନେୟାର ନଦୀ ଉପରେ ତିଆରି କରାଯାଇଛି, ନେୟାର ନଦୀ ଉପରେ ତିଆରି କରାଯାଇଛି। ଆଉ ତିରୁବନନ୍ତପୁରମ ଠାରୁ ଯଦି ଆପଣ 30 କିଲୋମିଟର ଆଗକୁ ଯିବେ, ତାହେଲେ ଆପଣଙ୍କୁ ଏଇ ନେୟାର ଡ୍ୟାମ୍ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is associated with the Mettur Dam in India? Question ଅଛି, ଭାରତର ମେଟୁର ଡ୍ୟାମ୍ ସହିତ କେଉଁ ନଦୀ ସମ୍ପୃକ୍ତ ଅଟେ? ଏଟା ହେଉଛି କାବେରୀ ନଦୀ, କାବେରୀ ନଦୀ। ଡି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ମେଟୁର ଡ୍ୟାମ୍ ଭାରତର ଅନ୍ୟତମ ବୃହତ୍ତମ ଡ୍ୟାମ୍। ଆଉ ଏଇଟା ମେନଲି ତାମିଲନାଡ଼ୁର ସବୁଠୁ ବଡ଼ ଡ୍ୟାମ୍ ବୋଲି କୁହାଯାଇଥାଏ, ଯାହା କାବେରୀ ନଦୀ ଉପରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state is the Hirakud Dam located? Hirakud dam କେଉଁ ରାଜ୍ୟରେ ଅଛି? ହୀରାକୁଦ ଡ୍ୟାମ୍ ଅଛି ଓଡ଼ିଶାରେ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପରମ୍ବିକୁଲମ ଡ୍ୟାମ୍ ଭାରତର କେଉଁ ନଦୀରେ ଅବସ୍ଥିତ? ଯାହାକି କେଉଁ ନଦୀ ଉପରେ ତିଆରି କରାଯାଇଛି ପରମ୍ବିକୁଲମ ଡ୍ୟାମ୍? ଏହାକୁ ତିଆରି କରାଯାଇଛି ପରମ୍ବିକୁଲମ ନଦୀ। ଓକେ, ଆଉ ଏଇଟା ମେନଲି ଯେଉଁଟାକି ପରମ୍ବିକୁଲମ ନଦୀରେ ପ୍ରବାହିତ ହେଉଛି। ଏଇଟା କେରଳ ରହିଛି, କେରଳ। ନେକ୍ସଟ କ୍ୱେଶ୍ଚନ୍ ଅଛି, which river associate with the Vaigai Dam? କେଉଁ ନଦୀ ଭାଇଗାଇ ଡ୍ୟାମ୍ ସହ ଜଡ଼ିତ ଅଟେ? ଏଇଟା ହେଉଛି ଭାଇଗାଇ ନଦୀ। ବି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଏଇଟା ତାମିଲନାଡ଼ୁର ଥେନି ଜିଲ୍ଲାରେ ଅବସ୍ଥିତ ଭାଇଗାଇ ନଦୀ। ତାପରେ ଆମେ ରିଜର୍ଭିୟର ଡିସ୍କସ୍ କରିବା। କ୍ୱେଶ୍ଚନ୍ ଦେଇଛି ପ୍ରଥମ question, which state is home to the Dindi Reservoir? କେଉଁ ରାଜ୍ୟରେ ଦିଣ୍ଡି ଜଳଭଣ୍ଡାର ରହିଛି? ଏଇଟା ହେଉଛି ତେଲେଙ୍ଗାନା ରାଜ୍ୟରେ ରହିଛି। ବି ଅପସନ୍କୁ ରାଇଟ୍ କରାଯାଉଛି। ଦିଣ୍ଡି ଜଳଭଣ୍ଡାର ଯେଉଁଟାକି ତେଲେଙ୍ଗାନାର ଡିଣ୍ଡି ଅବସ୍ଥିତ କୃଷ୍ଣା ନଦୀ ଉପରେ ତିଆରି କରାଯାଇଛି, କୃଷ୍ଣା ନଦୀ। ଆଉ ଏଇଟା ହେଉଛି ଯେଉଁ ଶ୍ରୀଶୈଲମ କେନାଲ ଅଛି, ତାର ମଧ୍ୟ ଗୋଟେ ମାନେ ଆମେ ଅଂଶ ବୋଲି କହିପାରିବା। The Lower Manyar Reservoir is situated in which Indian state? Lower Manyar ଜଳଭଣ୍ଡାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏ ମଧ୍ୟ ସେ ତେଲେଙ୍ଗାନାରେ ରହିଛି। ସି ଅପସନ୍କୁ ରାଇଟ୍ କରାଯାଉଛି। 1974ରୁ କାମ ଆରମ୍ଭ ହୋଇକି 1985ରେ ଶେଷ ହୋଇଥିଲା। ଓକେ, ଆଉ ଏଇଟା ଉପରେ ମନିୟାର ଡ୍ୟାମ୍ ମଧ୍ୟ ନିର୍ମାଣ କରାଯାଇଛି। Which river is associate with the Tatipudi Reservoir Project? ଯେଉଁ ତତିପୁଡ଼ି ଜଳଭଣ୍ଡାର ପ୍ରକଳ୍ପ ସହିତ କେଉଁ ନଦୀ ଜଡ଼ିତ ଅଟେ? ଏଇଟା ହେଉଛି ଗୋସ୍ଥାନୀ ନଦୀ। ବି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଯେଉଁ ଥାଟିପୁଡ଼ି ଜଳଭଣ୍ଡାରକୁ 1968 ମସିହାରେ ଗୋସ୍ଥାନୀ ନଦୀ ଉପରେ ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Govind Sagar Reservoir is located in which state of India? Govind Sagar ଜଳଭଣ୍ଡାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ?
ଇଏ ରହିଛି ହିମାଚଳ ପ୍ରଦେଶରେ। ଏ ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଯେଉଁ ବିଲାସପୁର ଜିଲ୍ଲା ରହିଛି, ସେ ଜିଲ୍ଲାରେ ଏହାକୁ ସ୍ଥାପନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is the Maharana Pratap Sagar Reservoir associated with? Which river reservoir ଯେଉଁଟାକି is the Maharana Pratap Sagar Reservoir associated with? Krishna, ତାପରେ ଗୋସ୍ଥାନୀ, ପଙ୍ଗ ଡ୍ୟାମ୍ ଆଉ ଚେନାବ ନଦୀ। ଏସା ହେଉଛି ମହାରାଣା ପ୍ରତାପ ଯେଉଁ ସାଗର ଜଳଭଣ୍ଡାର ଅଛି, କେଉଁ ନଦୀ ସହ ଜଡ଼ିତ ଅଟେ? ଇଏ ହେଉଛି ପୋଙ୍ଗ ଡ୍ୟାମ୍ ଲେକ୍। ସି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ୟାକୁ ପୋଙ୍ଗ ଡ୍ୟାମ୍ ହ୍ରଦ ବୋଲି କୁହାଯାଇଥାଏ। 1975 ମସିହାରେ ୟାକୁ ତିଆରି କରାଯାଇଥିଲା ହିମାଚଳ ପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଘାଟପ୍ରଭା ଜଳଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ? ଆପଣମାନେ ଜାଣିଛନ୍ତି, ଘାଟପ୍ରଭା ଯେଉଁ ରହିଛି, କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକା, ତାମିଲନାଡ଼ୁ, ମଧ୍ୟପ୍ରଦେଶ ଆଉ ହିମାଚଳ ପ୍ରଦେଶ। ଆନ୍ସର୍ ଅପସନ୍ ହେଉଛି କର୍ଣ୍ଣାଟକା। ଏ ଅପସନ୍କୁ ରାଇଟ୍ କରାଯାଉଛି। ଘାଟପ୍ରଭା ଜଳଭଣ୍ଡାର କର୍ଣ୍ଣାଟକ ରାଜ୍ୟର ବେଲଗାଭି ଜିଲ୍ଲାରେ ଅବସ୍ଥିତ ଅଛି। ଆଉ ଏଇଟା ମଧ୍ୟ କୃଷ୍ଣା ନଦୀର ଗୋଟେ ଅଂଶ ବୋଲି କୁହାଯାଇଥାଏ। Which river is linked to the Hemavati Reservoir? କେଉଁ ନଦୀ ହେମାବତୀ ଜଳଭଣ୍ଡାର ସହିତ ସଂଯୁକ୍ତ ଅଟେ? ହେମାବତୀ, ଗୋସ୍ଥାନୀ, ସତଲେଜ ଆଉ ତାୱା। ଆନ୍ସର୍ ଅପସନ୍ ହେମାବତୀ ନଦୀ। ହେମାବତୀ ନଦୀ 1979 ୟାକୁ ତିଆରି କରାଯାଇଥିଲା। ଆଉ ଏଇଟା ହେଉଛି କାବେରୀ ନଦୀର ଗୋଟିଏ ଶାଖା ନଦୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Tawa Reservoir is situated in which Indian state? ତାୱା ଜଳଭଣ୍ଡାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଛି ମଧ୍ୟପ୍ରଦେଶରେ। ସି ଅପସନ୍କୁ ରାଇଟ୍ କରାଯାଉଛି। ତାୱା ଜଳଭଣ୍ଡାର ଭାରତର ତାୱା ନଦୀ ଉପରେ ତିଆରି କରାଯାଇଛି। ଆଉ ଏଇଟା 1958 ମସିହାରୁ କାମ ଆରମ୍ଭ ହୋଇକି 1978 ମସିହାରେ ଶେଷ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Balimela Reservoir is associated with which river? Balimela ଜଳଭଣ୍ଡାର କେଉଁ ନଦୀ ସହ ଜଡ଼ିତ ଅଟେ? ଏଟା ହେଉଛି ସିଲେରୁ ନଦୀ, ଯାହାକୁ ମାଛକୁଣ୍ଡ ନଦୀ ବୋଲି କୁହାଯାଇଥାଏ। ମାଛକୁଣ୍ଡ ସିଲେରୁ ନଦୀ ଉପରେ ତିଆରି କରାଯାଇଛି। ଆଉ ଏଇଟା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ତିଆରି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, which state is home to the Aliyar Reservoir? Aliyar ଜଳଭଣ୍ଡାର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଇଏ ଅଛି ତାମିଲନାଡ଼ୁ। ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଏଇଟା ଗୋଟେ ଆକର୍ଷଣୀୟ ସ୍ଥାନ, ଯେଉଁଟାକି ଆନ୍ନାମଲି ପାହାଡ଼ ଦ୍ୱାରା ଘେରିକି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the Tamil Nadu which river is linked to the Chittor Reservoir? ତାମିଲନାଡ଼ୁରେ କେଉଁ ନଦୀ ଚିତ୍ତର ଜଳଭଣ୍ଡାର ସହିତ ସଂଯୁକ୍ତ ଅଟେ? ଏଇଟା ହେଉଛି ଚିତ୍ତର ନଦୀ, ଏଟାକି ଚିତ୍ତର ରିଜର୍ଭିୟର ଚିତ୍ତର ନଦୀ ସହ ଜଡ଼ିତ ଅଟେ। ଆଉ ଏଇଟା ହେଉଛି ଯେଉଁ ତାମିରାବାରାନୀ ଯେଉଁ ନଦୀ ଅଛି, ତାର ଗୋଟେ ଶାଖା ନଦୀ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the Manimuthar Reservoir is associated which river? ଯେଉଁ ମଣିମୁଥର ରିଜର୍ଭିୟର ଅଛି, ଇଏ କେଉଁ ନଦୀ ସହିତ ଜଡ଼ିତ ଅଟେ? ଇଏ ମଧ୍ୟ ସେଇ ତାମିରାବରଣୀ ନଦୀ ସହିତ ଜଡ଼ିତ ଅଟେ। ଆଉ ଏଇଟା ତାମିଲନାଡ଼ୁ ଜିଲ୍ଲା, ମାନେ ତାମିଲନାଡ଼ୁ ଷ୍ଟେଟ୍ରେ ଅବସ୍ଥିତ, ତାମିଲନାଡ଼ୁ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ ହେଉଛି, ତାମିଲନାଡ଼ୁର ପେଚିପାରାଇ ଜଳଭଣ୍ଡାର କେଉଁ ନଦୀରେ ଅବସ୍ଥିତ ଅଛି? ଏଟା ଅଛି କୋଦାୟାର ନଦୀ। ଏ ଅପସନ୍କୁ ରାଇଟ୍ କରାଯାଉଛି। ତାମିଲନାଡ଼ୁ କନ୍ୟାକୁମାରୀ ଜିଲ୍ଲାର ପଶ୍ଚିମ ଯେଉଁଟାକି ଅଛି, ପଶ୍ଚିମ ପାଖରେ ଏଇ ଯେଉଁ ପାଚାପାରାଇ ରିଜର୍ଭିୟର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the Shoolagiri Chinnar Reservoir is located in which Indian state? ଯେଉଁ ସୁଲାଗିରି ଚିନ୍ନାର ରିଜର୍ଭିୟର ରହିଛି, ଏ କେଉଁ ରାଜ୍ୟରେ ଅଛି? ଏ ରହିଛି ତାମିଲନାଡ଼ୁରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which river associate with the Thunakadavu Reservoir in Tamil Nadu? ତାମିଲନାଡ଼ୁର ଯେଉଁ ଥୁନକାଡାଭୁ ଜଳଭଣ୍ଡାର, ଏ କେଉଁ ନଦୀ ସହିତ ଜଡ଼ିତ ଅଟେ? ଏ ରହିଛି ଥୁନୁକା ଡାଭୁ ନଦୀ ଉପରେ ତିଆରି କରାଯାଇଛି। ସେଥିପାଇଁ ୟାକୁ ସି ଅପସନ୍କୁ ରାଇଟ୍ କରୁଛୁ ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Bharathapulam Reservoir is situated in which Indian state? ଯେଉଁ ରହିଛି ଭାରାଟୁପଲମ ଜଳଭଣ୍ଡାର, ଇଏ କେଉଁ ରାଜ୍ୟ ଅବସ୍ଥିତ? ଇଏ ମଧ୍ୟ ସେ ତାମିଲନାଡ଼ୁରେ ହିଁ ରହିଛି। ନେକ୍ସଟ ହେଉଛି, ବିଦୁର ଜଳଭଣ୍ଡାର ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳିବ? ବିଦୁର ଜଳଭଣ୍ଡାର ଏଇଟା ଦେଖିବାକୁ ମିଳିଥାଏ ତାମିଲନାଡ଼ୁରେ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି, ଅମରାବତୀ ଜଳଭଣ୍ଡାର ତାମିଲନାଡ଼ୁର କେଉଁ ନଦୀ ସହ ଜଡ଼ିତ ଅଟେ? ଅମରାବତୀ ଯେଉଁ ରିଜର୍ଭର ଅଛି, ଏ କେଉଁ ନଦୀ ସହ ଜଡ଼ିତ ଅଟେ? ଇଏ ହେଉଛି ଅମରାବତୀ ନଦୀ ସହ ଜଡ଼ିତ ଅଟେ। Next question, in Tamil Nadu, which water body is linked to the Gundar Reservoir? ତାମିଲନାଡ଼ୁର କେଉଁ ଜଳଭଣ୍ଡାର ଗୁଣ୍ଡର ଜଳଭଣ୍ଡାର ସହ ସଂଯୋଗ କରୁଛି? ଏଟା ହେଉଛି ବେରିଜାମ ଲେକ୍। ସି ଅପସନ୍କୁ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୁଲୁର ସନ୍ଦାଇ ଜଳଭଣ୍ଡାର ତାମିଲନାଡ଼ୁର କେଉଁ ନଦୀ ଉପରେ ତିଆରି କରାଯାଇଛି? ୟାକୁ ଅର୍ଜୁନ ନଦୀ ଉପରେ ତିଆରି କରାଯାଇଛି, ଅର୍ଜୁନ ନଦୀ। ବି ଅପସନ୍କୁ ରାଇଟ୍ କରାଯାଉଛି। ଅର୍ଜୁନ ନଦୀର ଶାଖା ନଦୀ ହେଉଛି କାଉସିକା ନଦୀ, ଆଉ ଏଇ ଯେଉଁ କୁଲୁର ସନ୍ଦଇ ଜଳଭଣ୍ଡାର ସେଠି ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Pambar Reservoir is associated with the which river in Tamil Nadu? ଯେଉଁ ପାମ୍ବର ଜଳଭଣ୍ଡାର ଅଛି, ନିମ୍ନଲିଖିତ କେଉଁ ନଦୀ ସହିତ ଜଡ଼ିତ ଅଟେ? ପାମ୍ବର ଜଳଭଣ୍ଡାର ପାମ୍ବର ନଦୀ ସହିତ ଜଡ଼ିତ ଅଟେ। ଓକେ, ଯେଉଁଟାକି ତାମିଲନାଡ଼ୁ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଅଛି, which river is linked to the Periyar Reservoir in Tamil Nadu? ତାମିଲନାଡ଼ୁର ପେରିୟାର ଜଳଭଣ୍ଡାର ସହିତ କେଉଁ ନଦୀ ସଂଯୋଗ ହୋଇଛି? ଇଏ ହେଉଛି ପେରିୟାର ନଦୀ। ଓକେ, ପେରିୟାର ରିଜର୍ଭର ସହିତ ପେରିୟାର ନଦୀ ହିଁ ସଂଯୋଗ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, Stanley Reservoir is located on which river in Tamil Nadu? ତାମିଲନାଡ଼ୁର କେଉଁ ନଦୀ ଉପରେ ଷ୍ଟାନଲି ଜଳଭଣ୍ଡାର ଅବସ୍ଥିତ? ଷ୍ଟାନଲି ରହିଛି କେଉଁଠି? କାବେରୀ ନଦୀ ଉପରେ ତିଆରି କରାଯାଇଛି। ଓକେ, ଆଉ ୟାକୁ ମେଟୁର ଡ୍ୟାମ୍ ମଧ୍ୟ କୁହାଯାଇଥାଏ। ଏଟାକି ସାଲେମ ଜିଲ୍ଲା ଯେଉଁ ଅଛି, ସାଲେମ ତାମିଲନାଡ଼ୁର, ସେଇ ଜିଲ୍ଲାରେ ଅବସ୍ଥିତ ଅଛି। ୟାକୁ 1925ରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଆଉ 1934ରେ ଶେଷ ହୋଇଥିଲା। ନେକ୍ସଟ ହେଉଛି, Upper Reservoir is situated in which state of India? ଉପପାର ଯେଉଁ ଜଳଭଣ୍ଡାର ରହିଛି, ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଇଏ ମଧ୍ୟ ସେ ତାମିଲନାଡ଼ୁରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the Vadamalakkarai Odai Reservoir is located with which river in Tamil Nadu? ଯେଉଁ ଭଟ୍ଟାମାଲାକାରାଇ ଓଡ଼ାଇ ଜଳଭଣ୍ଡାର ତାମିଲନାଡ଼ୁର କେଉଁ ନଦୀ ସହିତ ଜଡ଼ିତ ଅଟେ? ଏଇଟା ହେଉଛି ଓଡ଼ାଇ ନଦୀ।